ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ନୟାଗଡ଼ ଜିଲ୍ଲା ବ୍ଲକ ଦଶପଲ୍ଲା ଲେଖା ହେଇଛି, ଗ୍ରାମ ପଞ୍ଚାୟତ ଡିହଙ୍ଗା ରହିଛି ଏବଂ କାର୍ଯ୍ୟର ନାମ ସ୍ପଷ୍ଟ ଭାବରେ ଲେଖା ହେଇଛି ଏଠି ପାର୍ବତୀପୁର ପୋଖରୀ ଅମୃତ ସରୋବର ଯେଉଁ ରହିଛି ଏବଂ କାର୍ଯ୍ୟର କାର୍ଡ଼ ନମ୍ବର ରହିଛି। ତା ସହିତ କାର୍ଯ୍ୟ ଆରମ୍ଭ 18/4/2023ରୁ କାମ ଆରମ୍ଭ ହେଲାଣି। ଆପଣ ଦେଖନ୍ତୁ, ଇଏ ସବୁଠୁ ଗୋଟେ ବଡ଼ କଥା ହେଉଛି, କାର୍ଯ୍ୟ ଆରମ୍ଭର ତାରିଖ ଅଛି 18/4/2023 ରହିଛି, କିନ୍ତୁ କାର୍ଯ୍ୟ ଶେଷ କେବେ ହେବ ତାହାର କୌଣସି ପ୍ରକାର ସୂଚନା ସେଠି ନାହିଁ। ଏବଂ ତା ସହିତ ଆପଣ ତାର ପ୍ରୋଜେକ୍ଟର ଭ୍ୟାଲୁଏସନ୍ ଆପଣ ଦେଖୁଛନ୍ତି, ଅଟକଳ ପରିମାଣ ଲେଖା ହେଇଛି 9 ଲକ୍ଷ ହେଇଛି ଆର୍ଥିକ ବର୍ଷ 2022-2023, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ମଧ୍ୟ କାମ କମ୍ପ୍ଲିଟ୍ ହେଇପାରିନି। ଯଦି ବି ହେଇଛି ତ କେତେ କାମ ହେଇଛି, ଆଜି ଆମେ ଗ୍ରାଉଣ୍ଡ ଜିରୋରୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଇଏ ହେଉଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଦଶପଲ୍ଲା ବ୍ଲକ ଡିହଗାଁ ଗ୍ରାମ ପଞ୍ଚାୟତର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଇ ପୋଖରୀଟି ଅଛି। ଏଇ ପୋଖରୀରେ ର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ଟଙ୍କା ଆସିଥିଲା ଏବଂ କେତେ ଟଙ୍କାର କାମ ହେଇଛି ଆଉ କେତେ ବାକି ଅଛି ଆଉ ଇଏ କେବେ କାମ ସରିବ, ଇଏ ସବୁଠୁ ଗୋଟେ ବଡ଼ କଥା। କିନ୍ତୁ ଆପଣ ଦେଖୁଛନ୍ତି ଯେଉଁ ମେଣ୍ଟାଲିଂ ହେଇଛି, ଏଇ ଚିତ୍ର ମୁଁ କହିବି କ୍ୟାମେରା ପର୍ସନକୁ, ସେ ଆପଣଙ୍କୁ ଦେଖେଇବେ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଧଳା ଧଳା ବଡ଼ ବଡ଼ ପଥରରେ ଚାରି ସାଇଡ଼୍ରେ ତା'ର କାମ ହେବାର ଆବଶ୍ୟକତା ଅଛି ମଧ୍ୟ ଆଉ ହେବାର ଥିଲା, କିନ୍ତୁ ଇଏ ଅଳ୍ପ କିଛି କାମ ରହିଛି। ଆପଣ ଏଇଠୁ ଦେଖୁଛନ୍ତି, ପାଖାପାଖି ଇଏ 30ରୁ 50 ମିଟରର ଭିତରେ କାମ ରହିଛି। ଆଉ ଇଏ ଯେଉଁ କାମ କେତେ ଟଙ୍କାର ହେଇଛି, ଇଏ 2 ଲକ୍ଷ କି 3 ଲକ୍ଷ ଟଙ୍କାର କାମ ହେଇଛି, ଇଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ ଟୋଟାଲ ଚାରିପଟ ଯେଉଁ ପାଚେରୀ ଆପଣ ଦେଖୁଛନ୍ତି, ଏଇ ଚାରିପଟ ପାଚେରୀରେ ଏମିତି ପଥର କରିକି ତାକୁ ସୌନ୍ଦର୍ଯ୍ୟକରଣ କରାହେବ, ପୋଖରୀର ଡେଭଲପମେଣ୍ଟ କାମ କରାହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ କାମ ହେଇପାରି ନାହିଁ। ଆଉ ଇଏ ଯେଉଁ ରହିଛି ଡିହଙ୍ଗା ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ପୋଖରୀଟିଏ ରହିଛି, ସେଇ ପୋଖରୀର ସୌନ୍ଦର୍ଯ୍ୟକରଣ 2023ରୁ ଆରମ୍ଭ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କାମ କମ୍ପ୍ଲିଟ୍ ଜମା ହେଇପାରି ନାହିଁ। କିନ୍ତୁ ଏଇଠୁ ସବୁଠୁ ଗୋଟେ ବଡ଼ କଥା ହେଲା, ଯେଉଁ ଜେଇ ରହିଛନ୍ତି, ଏଇ କାମ ଜେଇ ନାଁରେ ଆସିଛି ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ଯଦି ବି ଜେଇ ନାଁରେ ଆସୁଛି, ତାହେଲେ ବିଜୁ ଜନତା ଦଳ ସରକାର ଥିଲା, ଏବେ ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର ଅଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କାମ କମ୍ପ୍ଲିଟ୍ ହେଇପାରୁନି। ତ ଜେଇ କ'ଣ କରୁଛନ୍ତି, ସ୍ଥାନୀୟ ପ୍ରତିନିଧି କ'ଣ କରୁଛନ୍ତି, ଇଏ ସବୁଠୁ ଗୋଟେ ବଡ଼ କଥା। ଆପଣ ଏକ୍ସକ୍ଲୁସିଭରେ ଦେଖୁଛନ୍ତି, ଇଏ ହେଉଛି ଡିହଗାଁ ପଞ୍ଚାୟତର ଯେଉଁ ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ଟଙ୍କା ଆସିଛି କି ଟଙ୍କା ଆସିବ ଏବଂ ଯେଉଁ ପ୍ରୋଜେକ୍ଟ ଆସିଛି, ଏପର୍ଯ୍ୟନ୍ତ ସୁଦ୍ଧା 18/4/2023ରୁ ଏପର୍ଯ୍ୟନ୍ତ ସୁଦ୍ଧା କାମ ବର୍ତ୍ତମାନ କମ୍ପ୍ଲିଟ୍ ହେଇନି। ଇଏ ସବୁଠୁ ଗୋଟେ ବଡ଼ କଥା। ଆଉ ଇଏ ଯେଉଁ କାର୍ଯ୍ୟର ନାମ ରହିଛି ପାର୍ବତୀପୁର ପୋଖରୀ ଅମୃତ ସରୋବର କଥା ଯେଉଁ କୁହାଯାଉଛି, କେବଳ ଫଳକଟି ହିଁ ମରା ହେଇଛି। ଫଳକଟି ବହୁତ ସୁନ୍ଦର ଭାବରେ ଫଳକ ମାରିକି ଯାଇଛନ୍ତି ଏବଂ ସୂଚନାର ଯେଉଁ ରହିଛି, ସୂଚନା ଫଳକର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟର ପ୍ରୋସିଜିଓର କ'ଣ ରହିଛି, ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। କାରଣ ଯେତେବେଳେ ଗୋଟେ କାର୍ଯ୍ୟ ଆରମ୍ଭ ହେଉଛି, ତାର ଶେଷ କେବେ ହେବ, କେଉଁଠି ନା କେଉଁଠି ତାକୁ ବି ମାରିବାର ଆବଶ୍ୟକତା ରହିଛି ବୋଲି ବର୍ତ୍ତମାନ ଆମେ ଅନୁମାନ କରୁଛୁ। କାରଣ ଏଟା ସୂଚନା ଯେତେବେଳେ ଦିଆଯାଉଛି, ଏଇ ସୂଚନା ସମସ୍ତେ ଜାଣିବା ଦରକାର। ଏଇ କାମଟି ଆସିଛି, ଏଇ କାମ କେତେ ଦିନ ଭିତରେ ସରିବ, କାମର ଅଟକଳ ମୂଲ୍ୟ କେତେ ରହିଛି, ଏଇ ଯେଉଁ ଶେଷ ତାରିଖ, କାର୍ଯ୍ୟର ଶେଷ ତାରିଖଟି କାହିଁକି ଲେଖା ହେଉନି, ଇଏ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଯଦି କାର୍ଯ୍ୟର ଶେଷ ତାରିଖ ଲେଖା ହୁଅନ୍ତା, ତାହେଲେ କେଉଁଠି ନା କେଉଁଠି ଏମାନେ ଯେଉଁ ଦୁର୍ନୀତିରେ ବୁଡ଼ିକି ରହୁଛନ୍ତି, ଏମାନେ ଯେଉଁ ପିସି କାରବାର, କମିଶନ କାରବାର, ଏସବୁ ଜିନିଷ ଯେଉଁ କରାଯାଉଛି, ଇଏ କେଉଁଠି ନା କେଉଁଠି ଲୋକ ଯେଉଁ ପଇସା ଅଲଗା ବାଟକୁ ଯିବାର କଥା ଉଠୁଛି କି ଏଇ ଯେଉଁ ପଇସାକୁ ବାଟମରଣା କରାଯାଉଛି, ଇଏ ପଇସା ଠିକ୍ ସଠିକ୍ ଭାବରେ ବର୍ତ୍ତମାନ ଲାଗନ୍ତା। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା, ଆଉ ଗୋଟେ କଥା କହି ରଖିବାକୁ ଚାହିଁବି। ଏଇ ଯେଉଁ ଫଳକଟି ଲେଖା ହେଇଥିଲା, ଫଳକର କାର୍ଯ୍ୟ କେବେ ସରିବ ତାହା କିଛି ବି ନାହିଁ। ଏବଂ ଜେଇ ମହାଶୟ କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛନ୍ତି କି ଜେଇ ମହାଶୟଙ୍କର କ'ଣ ଅସୁବିଧା ରହୁଛି କି ଜେଇ ମହାଶୟ ବେଶୀ କମିଶନ ମାନେ ଆଶା କରୁଛନ୍ତି ନା ଖଟ ଖାଇକି ଖଟୁଲି ଖାଇବାରେ ଚିନ୍ତାଧାରା ଜେଇ ମନରେ ଆସୁଛି ଏବଂ ଯନ୍ତ୍ରୀ, ମନ୍ତ୍ରୀ ସମସ୍ତେ ଠିକାଦାର ମିଶିକି ମିଳିତ ମଧୁଚନ୍ଦ୍ରିକାରେ ସବୁ ଘଟଣାକୁ ଏମାନେ କେଉଁଠି ନା କେଉଁଠି କେବଳ ଟଙ୍କା ପାଇବା ଆଶାରେ, ଯଦି ଯେତିକି ଟଙ୍କା ସାଙ୍କସନ୍ ହେଉଛି ସେଠୁ କିଛି ମାତ୍ର ଟଙ୍କାରେ ପଇସା, କିଛି ମାତ୍ର ଟଙ୍କାରେ ଏମାନେ କାମ କରିକି ଆଉ ସବୁ ପଇସାକୁ ଇଏ ପୁରା ଭାଇଚାରା ରଖିକି ପଇସା ଭାଗ ବାଣ୍ଟିକି ନେଇକି ଇଏ ଲୁଟିବେ। କିନ୍ତୁ ଲୋକମାନଙ୍କର ଯେଉଁ ଆଶା ଭରସା ବିଶ୍ୱାସ ରହୁଛି, ସେମାନେ ଧୀରେ ଧୀରେ ଆଶା ଭରସା ବିଶ୍ୱାସକୁ ବର୍ତ୍ତମାନ ହରାଇବାକୁ ଲାଗିଲେଣି। କାରଣ କେବଳ ଫଳକ ହିଁ ଫଳକ ଜାଗାରେ ରହୁଛି, କାମ ଟୋଟାଲ ହେଉନି। କିନ୍ତୁ ଆଜି।